ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ମିଳିବାକୁ ଯାଉଛି 4 ଲକ୍ଷ ଟଙ୍କା। ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ ଶ୍ରେଣୀରେ ବାସ କରୁଥିବା ଲୋକମାନଙ୍କ ପାଇଁ ସରକାର ମଧ୍ୟ ପିଏମ୍ ଆବାସ ଯୋଜନା ଯୋଗାଇଥାନ୍ତି। ତେବେ ଏହି ଯୋଜନା ଅଧୀନରେ ଯାହା ବି ଟଙ୍କା ମିଳୁଥିଲା, ଏବେ ଘରଟିଏ ତିଆରି କରିବା ପାଇଁ ଆପଣଙ୍କୁ ମିଳିବ 4 ଲକ୍ଷ ଟଙ୍କା। ତେବେ ନୂଆ ଆବେଦନ କେବେଠାରୁ ଆରମ୍ଭ ହେବ, ଏମିତିକି ପୁରୁଣା ଲିଷ୍ଟରେ ଥିବା ନାମଗୁଡ଼ିକର କେବେଠାରୁ କାର୍ଯ୍ୟାଦେଶ ବଣ୍ଟନ ହେବ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ଆସିଛି ବଡ଼ ଖବର। ଏବେ ଏହି ଖାସ୍ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ଦିଆଯାଉଛି, ଯାହାକି ପୂର୍ବରୁ ଦିଆଯାଉଥିବା ରାଶିର 3 ଗୁଣା ଅଧିକା। ଏବେ ଗୃହ ନିର୍ମାଣର ମୂଲ୍ୟ ବୃଦ୍ଧି ପାଉଛି ବୋଲି କମିଟି କହିଛି। ଯଦି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଏ, ତେବେ ପିଏମ୍ ଆବାସ ଯୋଜନା ଅଧୀନରେ ଲୋକମାନେ ପୂର୍ବ ଅପେକ୍ଷା 3 ଗୁଣ ଅଧିକ ଟଙ୍କା ପାଇପାରିବେ। ତେବେ ପୂର୍ବରୁ ଝାଡ଼ଖଣ୍ଡ ବିଧାନସଭାର ଏଷ୍ଟିମେଟ୍ସ କମିଟି ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଧୀନରେ ଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଦେବାକୁ ସୁପାରିଶ କରିଥିଲେ। କମିଟି ଅଧ୍ୟକ୍ଷ ଦୀପକ ବିରୁଆ ମୌସୁମୀ ଅଧିବେଶନରେ ଶେଷ ଦିନରେ ଗୃହରେ ଟେବଲ ଉପରେ ଆକଳନ କମିଟିର ରିପୋର୍ଟ ଦାଖଲ କରିଥିଲେ। ତେବେ ବିଧାୟକ ଦୀପକ ବାରୁଆ କହିଛନ୍ତି ଯେ ପ୍ରତ୍ୟେକ ଜିନିଷର ମୂଲ୍ୟ ବୃଦ୍ଧି ପାଉଛି। ବାସ୍ତବରେ ବାଲି, ସିମେଣ୍ଟ, ଇଟା ମହଙ୍ଗା ହେବା କାରଣରୁ ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିର୍ମିତ ଘରଗୁଡ଼ିକର ମୂଲ୍ୟ ବୃଦ୍ଧି ପାଉଛି। ତେବେ ବିପିଏଲ୍ ପରିବାରରୁ ନିଜ ପକ୍ଷରୁ 50,000ରୁ 1 ଲକ୍ଷ ଟଙ୍କା ଦେବା ପାଇଁ ସକ୍ଷମ ନୁହନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ଚାଲୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗୃହ ନିର୍ମାଣ ମୂଲ୍ୟ 1,20,000ରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ଉଚିତ, ଯାହାଫଳରେ ଘରଗୁଡ଼ିକ ପ୍ରକୃତରେ ନିର୍ମାଣ ହୋଇପାରିବ ଏବଂ ଲୋକମାନେ ଏଥିପାଇଁ ମଧ୍ୟ ଆଗକୁ ଆସିପାରିବେ। ଆଉ ତାହା ସହିତ ସମାଜରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଜନଭାଗିତା କାରଣରୁ ଆଜି ସୁଦ୍ଧା 3 କୋଟିରୁ ଉର୍ଦ୍ଧ୍ୱ ବାସଗୃହ ନିର୍ମାଣ ହୋଇଛି। ତେବେ ଦେଶର ଗ୍ରାମାଞ୍ଚଳରେ ବାସହୀନଙ୍କ ପାଇଁ 2.52 କୋଟି ବାସଗୃହ ଏବଂ ସହରାଞ୍ଚଳରେ 58 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି। ତେବେ ଖୁବ୍ ଶୀଘ୍ର ମଧ୍ୟ ରାଜ୍ୟରେ ଆବଣ୍ଟନ ହେବାକୁ ଯାଉଛି ଘର। ନୂଆ ଆର୍ଥିକ ବର୍ଷ 2022-23ରେ ଖାତାକୁ ଆସିବ ଟଙ୍କା ଓ ଆପଣ ମଧ୍ୟ ତିଆରି କରିପାରିବେ ପିଏମ୍ ଆବାସ ଯୋଜନା ଅଧୀନରେ ଘର।